Kathajodi River was
Bharat ସ୍ୱାଧୀନ ହେବା ପୂର୍ବରୁ ଯେଉଁ ହିନ୍ଦୁ ଆଉ ମୁସଲିମଙ୍କ ମଧ୍ୟରେ ଇଂରେଜମାନେ କୋଳି ମଞ୍ଜି ତୁପି ଦେଇଥିବାରୁ ଆଜି ସେ କୋଳି ମଞ୍ଜି ସେ ଗଛ ପାଲଟିଛି। ଏସବୁ କାହିଁକି ହେଉଛି, ଟିକେ ଚିନ୍ତା କରନ୍ତୁ। ହିନ୍ଦୁ ଆଉ ମୁସଲିମଙ୍କ ସହିତ ଯଦି ଝଗଡ଼ା ହୁଏ, ଏଠି କେହି ମୁସଲିମ ଜିତନ୍ତି ନାହିଁ, କେହି ହିନ୍ଦୁ ହାରନ୍ତି ନାହିଁ, କି ମୁସଲିମ ହାରନ୍ତି ନାହିଁ, କି ହିନ୍ଦୁ ଜିତନ୍ତି ନାହିଁ। ଏଠି ହାରେ ତ କେବଳ ମାନବିକତା, ମଣିଷ ପଣିଆ ଏଠି ହିଁ ହାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ମନୋଜ। ଆଉ ଆମର କଟକ ସହର ହିନ୍ଦୁ ମୁସଲିମର ଭାଇଚାରା ଥିବାବେଳେ ଏ ଯେଉଁ ଆମର ଦଙ୍ଗା ଷ୍ଟାର୍ଟ ହେଇଛି କଟକ ଠାରେ ଦରଗା ବଜାରରେ, ଯେଉଁ ଆମର ହିନ୍ଦୁ ଭାଇମାନଙ୍କୁ ଯେଉଁ ଆକ୍ରମଣ କରିଛନ୍ତି ମୁସଲିମ ଲୋକମାନେ, ଏସବୁ କ'ଣ ଠିକ୍ କରିଛନ୍ତି କି? ଏଇ ଘଟଣା ହେଉଛି ଦୁର୍ଗା ପୂଜା ଉପଲକ୍ଷେ ଦୁର୍ଗା ମାଙ୍କୁ ବିସର୍ଜନ କରିବା ପାଇଁ ଆମର ହିନ୍ଦୁ ଭାଇମାନେ ବିସର୍ଜନ କରିବା ସମୟରେ ଦରଗା ବଜାର ଠାରେ ସେଠାରେ ଶ୍ରୀରାମଙ୍କ ଗୀତ ବାଜିଲା ଆଉ ମା ଦୁର୍ଗାଙ୍କ ଗୀତ ବାଜିଲା। ସେତେବେଳେ ମୁସଲିମ ଲୋକମାନେ ଛାତ ଉପରୁ ପଥର ଫୋପାଡ଼ିଲେ। ସେ ପଥର ଛାତ ଉପରକୁ କେମିତି ଗଲା, ଟିକେ ଚିନ୍ତା କରନ୍ତୁ। ଏଇଟା ପ୍ଲାନିଂ କରିକିରି ଦଙ୍ଗା କରିବାରେ ଏଇ ଉଦ୍ୟମ କିଏ କରିଛି?
फर्स्ट हम लोग का जब भसानी हो रहा था, इतना धूमधाम से हो रहा था, बहुत धूमधाम से हो रहा था, तो हम लोग का राम भगवान का जो गाना तो बज रहा था, श्री राम का गाना तो उस तरफ से फिर हम लोग जब नाच रहे थे तो उस तरफ से फिर पत्थर आया, एक एक नहीं, फिर आया 10-15, जैसे लगा 60-70 जन ऐसे अटैक कर रहे हैं। एक बार हुआ, फिर दूसरे बार भी वैसे ही हुआ, तीसरे बार में जो हथियार होता है, जो खंडा वंडा, वो सब लेके आए मारने के लिए, तब पर भी प्रशासन चुप थे।
ଏହି ଘଟଣା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଝଗଡ଼ା ଝାଣ୍ଟି ହିନ୍ଦୁ ଆଉ ମୁସଲିମଙ୍କ ମଧ୍ୟରେ ଲାଗିଲେ ଆଉ ଧୀରେ ଧୀରେ ବହୁତ ବଡ଼ ରୂପେ ଦଙ୍ଗା ହେଇଗଲା ଆମର କଟକ ସହରରେ। ଗୋଟେ ଚିନ୍ତା କରନ୍ତୁ, ଯେତେବେଳେ ଆମର ହିନ୍ଦୁ ଭାଇମାନେ ଶ୍ରୀରାମଙ୍କ ଗୀତ ବାଜୁଥିଲା ଦରଗା ବଜାରଠାରେ, ସେତେବେଳେ କିଛି ମୁସଲିମ ପଥର ଫୋପାଡ଼ିଛନ୍ତି ଆଉ କାଚ ବୋତଲ ଫୋପାଡ଼ିଛନ୍ତି। ତଳୁ ଛାତ ଉପରକୁ କାଚ ବୋତଲ ଆଉ ପଥର କେମିତି ଗଲା, ଟିକେ ଚିନ୍ତା କରନ୍ତୁ। 500 ବର୍ଷ ହେଲାଣି, ଏଠି କେବେ ବି ହିନ୍ଦୁ ମୁସଲିମଙ୍କ ଝଗଡ଼ା କେବେ ହେଇନଥିଲା କି କେବେ ଦଙ୍ଗା ହେଇନଥିଲା। ହେଲେ ଆଜି କେମିତି ଗୋଟେ ଦଙ୍ଗା ହେଇଗଲା ସେ କଟକ ସହରଠାରେ? କଟକର ଲୋକମାନଙ୍କର କହିବା ଅନୁସାରେ କଟକ ଥିଲା ଗୋଟେ ହିନ୍ଦୁ ମୁସଲିମର ଗୋଟେ ଭାଇଚାରାର ଗୋଟେ ଏକତା ଥିଲା। ହେଲେ ସେ ଏକତା ଆଜି ଭାଙ୍ଗି ଯାଇଛି। ଯାହା ଏମାନେ ସନ୍ଦେହ କରୁଛନ୍ତି, ବାହାର ଲୋକ ଆସିଛନ୍ତି କଟକକୁ, ସେଥିପାଇଁ ଏଇସବୁ ଘଟଣା ଘଟିଯାଇଛି। ସାଧାରଣ ପରିବାରରୁ ହିନ୍ଦୁ ଭାଇ ଜଣେ ଆଜି ଆରେଷ୍ଟ ହେଇଛି। ଏଇଭଳିଆ ବହୁତ ଗରିବ ହିନ୍ଦୁ ଭାଇମାନେ ବଳି ପଡୁଛନ୍ତି। ହେଲେ ବଡ଼ ବଡ଼ ନେତାମାନଙ୍କର ଛୁଆ, ତାଙ୍କ ପିଲା ଏଇସବୁ ଦଙ୍ଗାରେ କେବେ ଆସିବେ ନାହିଁ। ଆପଣମାନେ ତ ଜାଣିଛନ୍ତି, ବଡ଼ ବଡ଼ ଆମର ନେତାମାନେ ଯେମିତିକି ଅମିତ ଶାହ ଆଉ ଯିଏକି ଆମର GST madam, ତାଙ୍କ ପୁଅ ଝିଅମାନେ କେବେ ଆସିକିରି ଏଠି ଅନଶନ କରିବେ ନାହିଁ ଆଉ ହିନ୍ଦୁ ରକ୍ଷା କରିବା ପାଇଁ କେବେ ଆବାଜ ଉଠେଇବେ ନାହିଁ। ଆବାଜ ଉଠେଇବେ ତ ଆମ ଭଳିଆ ଗରିବ ପିଲାମାନେ ଆବାଜ ଉଠେଇବେ ଆଉ ମାଡ଼ ଖାଇବେ ଆଉ ଜେଲ୍ ଯିବେ। ମୁଁ ଡାଇରେକ୍ଟ ବିଜେପି ସରକାରକୁ କହିବାକୁ ଚାହୁଁଛି, ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ କଟକ ଠାରେ ଦଙ୍ଗା ହେଉନଥିଲା ଆଉ ଯୋଉଠି ହିନ୍ଦୁ ମୁସଲିମ ଝଗଡ଼ା ଲାଗୁଥିଲେ ବି ବହୁତ କମ୍ ହେଉଥିଲା। ହେଲେ ଆପଣ ଯେତେବେଳେ ରାଜୁତି ସମ୍ଭାଳିଲେ, କାହିଁକି ଏବେ ହିନ୍ଦୁ ମୁସଲିମର ଦଙ୍ଗା ସୃଷ୍ଟି ହେଉଛି? କ'ଣ ବିଜେପି ଗୋଟେ କ'ଣ ହିନ୍ଦୁ ଧର୍ମକୁ ନେଇ ସେ ବାଟ ଚାଲୁଛି? ହିନ୍ଦୁ ପିଲାମାନେ ବିଜେପିକୁ ଭୋଟ ଦେଇଥିଲେ କି ଆମର ହିନ୍ଦୁକୁ ଡେଭଲପ କରିବ। ହେଲେ କାହିଁ ସେ ଡେଭଲପ? କାହିଁ ସେ ମୁସଲମାନ? କାହିଁ ଗରିବ ପିଲାକୁ ଯେଉଁ ଆରେଷ୍ଟ ଯେଉଁ କରିଛନ୍ତି ପୁଲିସ ପ୍ରଶାସନ, ସେଇ ଭିତରେ ତ କାହିଁ ମୁସଲିମ ପିଲା କାହିଁକି ଆରେଷ୍ଟ ହେଇପାରିଲେ ନାହିଁ? ଗୋଟେ କାଚ ବୋତଲ ଆଉ ପଥର ଛାତ ଉପରକୁ କେମିତି ଗଲା? ଛାତ ଉପରୁ ଯେଉଁ ଆମର ହିନ୍ଦୁ ଭାଇ ମାନଙ୍କୁ ଆଉ ଯେଉଁ ଆମ ପୁଲିସ ପ୍ରଶାସନକୁ ଯେଉଁ ପଥର ଆଉ କାଚ ବୋତଲ ଯେଉଁ ମାଡ଼ ହେଇଛି, ଏସବୁ ହିନ୍ଦୁ ମାନେ କରିଛନ୍ତି? ଆପଣଙ୍କ କହିବା ମତରେ ଏସବୁ ହିନ୍ଦୁ ମାନେ କରନ୍ତି ଆଉ ମୁସଲମାନ ମାନେ କିଛି କରନ୍ତି ନାହିଁ। ମୁଁ ଶାନ୍ତି ଚାହୁଁଛି। ଏଇ କଟକରେ ଯେଉଁ ଘଟଣା ଘଟିଯାଇଛି, ସେ ଘଟଣା ଆଉ ନେକ୍ସଟ ଟାଇମ୍ ଯେମିତି ନ ହଉ, ମୁଁ ସେଇ ଜିନିଷ ଚାହୁଁଛି। ଆଉ ଯେମିତି ଆଉ କେବେ ବି ଆମର ହିନ୍ଦୁ ଆଉ ମୁସଲିମ ବିଷୟରେ ଏସବୁ ଝଗଡ଼ା ଯେମିତି ନ ଲାଗନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ଆପଣଙ୍କ ମତାମତ ନିହାତି ଦେବେ। ଆଉ ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖୁଛନ୍ତି ତ ଫଲୋ କରିବା ପାଇଁ ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।